ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଗଲେ? ଏଠିକି ଆସି ପାରୁନାହାନ୍ତି।
ଭୋଟ ତମ ଏଇଠି, ଚାଉଳ ପାଇଁ କାହିଁ, ରାସନ ପାଇଁ କାହିଁ ଯିମୁ ବ୍ରାହ୍ମଣ ଗାଁ?
6 ଦିନ ହେଲା ମାଣ୍ଡିପଙ୍କା ଗାଁରେ ଅଭାବନୀୟ ସ୍ଥିତି। 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଉ 2 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ସ୍ଥିତିରେ 5 ଦିନ ହେଲା ଗାଁରେ ପହଞ୍ଚି ନଥିଲା ପ୍ରଶାସନ। ତମ୍ବି ତୋଫାନ ଓ ସରକାର ଅପଦସ୍ଥ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳ ଓ ବିଡିଓ ଆଜି ଗାଁରେ ପହଞ୍ଚିଛନ୍ତି। ଆଦିବାସୀଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଏଭଳି ବେଖାତିର ମନୋଭାବକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ଲୋକେ। ଲୋକେ ଖାଦ୍ୟାଭାବରୁ ଆମ୍ବ ଟାକୁଆ ଯାଉ ଖାଇବାକୁ ବାଧ୍ୟ ହେଉଛନ୍ତି। ଅଥଚ ଉପମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ କହୁଛନ୍ତି ତାହା ସେମାନଙ୍କ ପାରମ୍ପରିକ ଖାଦ୍ୟ। ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତ୍ତିକୁ ସମାଲୋଚନା କରିଛନ୍ତି ଗାଁ ଲୋକେ।
ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଥିଲେ ତାଙ୍କର ପାରମ୍ପରିକ ଖାଦ୍ୟ, କୁଆଡ଼େ ଗଲେ? ସେ ଗୋଟେ ମା, ଦିଟା ମା ମୃତ୍ୟୁ କରିଛନ୍ତି, ମାଙ୍କୁ କ'ଣ ଦରଜ ଲାଗୁନାହିଁ? ଗୋଟେ ଛୋଟ ଛୁଆକୁ ମଧ୍ୟ ଛାଡ଼ିକି ମରିଛନ୍ତି ସେ ମା। ସେ କ'ଣ ଛୁଆ ଜନ୍ମ କରିନାହାନ୍ତି? ତାଙ୍କୁ ଦୟା ନାହିଁ? ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି କି ଉପମୁଖ୍ୟମନ୍ତ୍ରୀ ଖାଲି ବାଇଟ୍ସ ଦଉଛନ୍ତି। ଏଇ ଜାଗାକୁ କ'ଣ ପହଞ୍ଚି ପାରିଲେ କି?
ଆମେ ଏତେ ନିର୍ଭର କରୁଥିଲୁ, ଆମର ଏଇ ଯେଉଁ ପ୍ରଥମ ଥର ଏ ଦୁର୍ଘଟଣା ଘଟିଅଛି, ତ ସରକାର ଯାହାହେଲେ ବି ଶୁଣିକି ଆମ ପାଖକୁ ଆସିକି ଆମର ଦୁଃଖ ସୁଖ ବୁଝିବେ ବୋଲି। ଆମର ମୋହନ ମାଝୀ, ମାନେ ଆମର ଆଦିବାସୀ ଆଜ୍ଞାକୁ ଆମେ ଅନୁରୋଧ କରୁଛୁ, ଆମ ଦୁଃଖ ସୁଖ, ଆଦିବାସୀମାନଙ୍କର କିଛି ଦୁଃଖ ବୁଝିବେ, ଶୁଣିବେ ବୋଲି ଆମେ ଆଶା କରୁଥିଲୁ। ଏଇଭଳିଆ ଯେ ଆମର ଆଜି ପର୍ଯ୍ୟନ୍ତ କେଉଁ କଲେକ୍ଟର ନାହିଁ କି ଆମ ମୁଖ୍ୟମନ୍ତ୍ରୀ, କୌଣସି ଲୋକ ଆଜି ପର୍ଯ୍ୟନ୍ତ ଆମର ଗ୍ରାମକୁ ଆସିନାହାନ୍ତି।
ଗାଁରେ ଅଧିକାଂଶ ମହିଳା ପାଇନାହାନ୍ତି ସୁଭଦ୍ରା ଟଙ୍କା। ଗାଁରେ ଟେଲିକମ୍ ନେଟୱାର୍କ ନାହିଁ, ପିଇବା ପାଣି ସମସ୍ୟା ବି ରହିଛି। ଏଥିସହିତ ସବୁଠୁ ବଡ଼ କଥା ହେଲା, 3 ମାସ ହେଲା ଚାଉଳ ପାଉନାହାନ୍ତି ମାଣ୍ଡିପଙ୍କା ଗାଁ ଲୋକେ। ସେହିପରି ତାଙ୍କ ପଞ୍ଚାୟତରେ ଚାଉଳ ନ ଦେଇ 9 କିଲୋମିଟର ଦୂର ବ୍ରାହ୍ମଣୀ ଗାଁରେ ଦିଆଯାଉଛି ଚାଉଳ। ଏନେଇ ସେମାନେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି କିଛି ଲାଭ ହେଉନି। ସରକାରଙ୍କ ଆଦିବାସୀ ବିରୋଧୀ ମନୋଭାବ ପଦାରେ ପଡ଼ିବାରୁ ଆଜି ଜିଲ୍ଲାପାଳ ବାଧ୍ୟ ହୋଇ ମାଣ୍ଡିପଙ୍କା ଗାଁକୁ ଯାଇଛନ୍ତି। ଏବେ ଗାଁ ଲୋକଙ୍କ ସବୁ ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି।
ସରକାର ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେଉଁ ଲୋକମାନେ ଦୀର୍ଘ 3 ମାସ ହେଲାଣି ଚାଉଳ ପାଇନାହାନ୍ତି। ଆଉ ଆଗରୁ ପ୍ରତି ମାସରେ ଚାଉଳ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ତାହା 3 ମାସ 3 ମାସ ଦେଉଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ ବହୁତ ମାନେ ଭଲ ନୁହଁ। ତାଙ୍କୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଖାଇବା ଦରକାର।
ସରକାର ଆଜି ଯେଉଁ ଡିଣ୍ଡିମ ପିଟିଛି ଯେ ରାସନ କାର୍ଡ଼ରେ ଆମେ ସଦୁପଯୋଗ କରୁଛୁ ବା ସୁବ୍ୟବହାର କରୁଛୁ ବା ଠିକ୍ ଟାଇମ୍ରେ ନିୟମିତ ଆମେ ରାସନ ଦେଉଛୁ ବା ଚାଉଳ ଦେଉଛୁ, ତା ସମ୍ପୂର୍ଣ୍ଣ ମିଛ କଥା ଏବଂ ବାହାସ୍ଫୋଟ କଥା। ଆଜ୍ଞା ଦେଖନ୍ତୁ, ବଞ୍ଚିଥିଲା ବେଳେ ଏମାନେ ଚାଉଳ ପାଇଲେନି, ଭାତ ପାଇଲେ ନାହିଁ। ମଲା ପରେ କାଲି ସନ୍ଧ୍ୟାବେଳେ ଆଣିକି ତାଙ୍କ ବିଭାଗୀୟ ଅଧିକାରୀ କାଲି ସନ୍ଧ୍ୟାବେଳେ ଆଣି ଚାଉଳ ଦେଇ ଯାଇଛନ୍ତି। ଯଦି 2 ଦିନ ଆଗରୁ ସେ ଚାଉଳଟା ଦିଆଯାଇଥାନ୍ତା, ସେ ଲୋକ ଆଜି ବଞ୍ଚି ଯାଇଥାନ୍ତେ, ସେ ଆଜି ଆମ ଗଣରେ ଥାନ୍ତେ, ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ।
ଆମର ଏଣ୍ଟାୟାର ଟିମ୍ ସହିତ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ, କିଛି ଯେଉଁ ବିକାଶମୂଳକ କଥା। ପ୍ରଥମ କଥା, ଯେହେତୁ ତାଙ୍କର ଟିକେ ଦୂର ହେଇଯାଉଛି ଗାଁଟା, ଆମେ ସେଠୁ ନେକ୍ସଟ ଇୟରଠୁ ଯେଉଁ ଚାଉଳଟା ଆମେ ଗାଁ ପଏଣ୍ଟରେ ଦେବୁ, ଏଠି ଗୋଟେ ସବ୍ ରିଟେଲ ପଏଣ୍ଟ ଭଳିଆ କରିକି, ଯାହାଫଳରେ ତାଙ୍କୁ ବେଶୀ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେଇଟା ଗୋଟେ କଥା। ତାପରେ ତାଙ୍କ ସାହିରେ ଗୋଟେ drinking water solar dual pump, ସେଇଟା ବି ଆମେ କହିଲୁ ଆମେ କରିଦେବୁ। ସ୍କୁଲ ଗୁଡ଼ା ଯେଉଁଗୁଡ଼ା ଅଛି, ସେଟାକୁ ଆମେ ଅପଗ୍ରେଡ୍ ବି କରେଇଦେବା।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ପର୍ଯ୍ୟଟନ ପାଇଁ ବହୁ ଲୋକେ ଆସୁଛନ୍ତି। ହେଲେ ଦାରିଙ୍ଗବାଡ଼ି ବ୍ଲକର ଗୋଟିଏ ଆଦିବାସୀ ଗାଁକୁ ଗତ 4 ମାସ ହେଲା ପ୍ରଶାସନିକ ଅଧିକାରୀଙ୍କ ପାଦ ପଡୁନି। ଏବେ ମାଣ୍ଡିପଙ୍କା ଗାଁ ଚର୍ଚ୍ଚାକୁ ଆସିବାରୁ ଜିଲ୍ଲାପାଳ ବିଡିଓଙ୍କୁ ସବୁ ସପ୍ତାହରେ ଗୋଟିଏ ଦିନ ଏଇ ଗାଁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରୁ ରାଜୀବ ମୁଥାମାଝୀ, ନନ୍ଦିଘୋଷ ଟିଭି।